ରାୟଗଡ଼ା ଜିଲ୍ଲା ପଦ୍ମପୁର ଗୁଣ୍ଡିଚା ମନ୍ଦିରରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲା କଚୁଡ଼ୁସ୍ଥିତ ଶଙ୍କର ନେତ୍ରାଳୟରୁ ଚକ୍ଷୁ ଡକ୍ଟରମାନେ ଆସି ପଦ୍ମପୁରରେ ମାଗଣା ଚକ୍ଷୁ ପରୀକ୍ଷା କରିଥିଲେ। ପଦ୍ମପୁରର ଅନେକ ଗ୍ରାମବାସିନ୍ଦା ଏବଂ ଆଖପାଖ ଅଞ୍ଚଳରୁ ଅନେକ ଲୋକ ଆସି ଚକ୍ଷୁ ପରୀକ୍ଷା କରିଥିଲେ। ଚକ୍ଷୁ ପରୀକ୍ଷା ସହିତ ଭୋଜନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏହି କ୍ୟାମ୍ପଟି କ୍ୟାମ୍ପ ମ୍ୟାନେଜର ଚିତ୍ତରଞ୍ଜନ ଗୌଡ଼ଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଚକ୍ଷୁ ଡକ୍ଟର ଜେଡେ ଅହମ୍ମଦ ଏବଂ ରାକେଶ ପାଣିଗ୍ରାହୀ ସମେତ ସାଗର ପୃଷ୍ଟି, ଅଙ୍କିତା ପ୍ରଧାନ, ପାୟଲ ଗୌଡ଼, ରଜନୀ ରାଉତ ଉପସ୍ଥିତ ଥିଲେ। ପଦ୍ମପୁର ଗାୟତ୍ରୀ ପରିବାର ସଦସ୍ୟ ଜଗନ୍ନାଥ ପାଣିଗ୍ରାହୀ, ଗଦାଧର ସୃଷ୍ଟିଙ୍କ ସମେତ ପଦ୍ମପୁର ଗ୍ରାମର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସହଯୋଗ କରିଥିଲେ। ପଦ୍ମପୁରରୁ ନଚିକେତା ସାହୁଙ୍କ ରିପୋର୍ଟ, ପ୍ରତିଫଳନ ମିଡ଼ିଆ।